आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ହାଉଜରମ୍ୟାନ ଭାଇଙ୍କର ମା ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରିଲେ, ମଣିଷ ଜୀବନର ଉଦ୍ଦେଶ୍ୟ କଣ ହେବା ଉଚିତ? ଶ୍ରୀ ଶ୍ରୀ ଠାକୁର: ଭଗବାନଙ୍କୁ ଉପଲବ୍ଧି କରିବା, ସେବା କରିବା ଓ ତାଙ୍କୁ ଉପଭୋଗ କରିବା। ଆମେ ଭଗବାନଙ୍କ ସଙ୍ଗେ ମିଶିଯାଇ ଭକ୍ତସତ୍ତା ଲୋପ କରିଦେବାକୁ ଚାହୁଁନା। ତାହେଲେ ତାଙ୍କୁ ଉପଲବ୍ଧି କରିବାର ଆନନ୍ଦ ନଥାଏ। ଆମେ ଚାହୁଁ ସେ ଚିରସେବ୍ୟ ହୋଇଥାନ୍ତୁ ଏବଂ ଆମେ ତାଙ୍କର ଚିରସେବକ ହୋଇ ରହୁ। ଆମେ ଚିନି ହୋଇଯିବାକୁ ଚାହୁଁନା, ଚିନି ଖାଇବାକୁ ଚାହୁଁ। ବୈଷ୍ଣବଗଣ ଭକ୍ତ ଭଗବାନଙ୍କର ନିତ୍ୟ ସମ୍ପର୍କରେ ବିଶ୍ୱାସୀ। ସେ ମଧ୍ୟ ସରିଯିବେ ନାହିଁ, ଆମେ ମଧ୍ୟ ସରିଯିବୁ ନାହିଁ। ଅନନ୍ତ କାଳ ଧରି ସ୍ୱସତ୍ତାରେ ଅବସ୍ଥାନ କରି ଆମେ ତାଙ୍କରି ଅଭିମୁଖେ ଧାବିତ ହେବୁ, ତାଙ୍କରି ସୁଖ ସାଧନରେ ରତ ରହିବୁ, ଆଉ ତାହାରି ଭିତର ଦେଇ ତାଙ୍କୁ ଆମେ ଅଫୁରନ୍ତ ଭାବେ ରିଏଲାଇଜ୍ ଓ ଏନ୍ଜୟ କରିବୁ। ମୋର ଏଇ ପ୍ରକାରଟା ହିଁ ଭଲ ଲାଗେ।